ସୁରକ୍ଷା ଖୋଜୁଛି ସିଧେଶ୍ୱର ପୀଠ। ଅସ୍ଥି ବିସର୍ଜନ ପାଇଁ ଭାରତରେ ରହିଛି ସ୍ୱତନ୍ତ୍ର ପରିଚୟ। ଘୋଷଣାରେ ସୀମିତ ପ୍ରଶାସନିକ ପ୍ରତିଶ୍ରୁତି। ସିଧେଶ୍ୱର ପୀଠ ହେଉଛି ସାରା ଭାରତରେ ପ୍ରମୁଖ ଅସ୍ଥି ବିସର୍ଜନ ସ୍ଥଳୀ। ସାରା ଭାରତରେ ଅହମ୍ମଦାବାଦର ତ୍ରିବେଣୀ ସଙ୍ଗମ ଓ ଓଡ଼ିଶାର ଯାଜପୁରରେ ସିଧେଶ୍ୱର ପୀଠ ରହିଛି। ଯେଉଁ ସ୍ଥାନରେ ମାହାତ୍ମ୍ୟ ରହିଛି, ସେହି ସ୍ଥାନରେ ଅସ୍ତିତ୍ୱ ହରାଇବାକୁ ବସିଲାଣି ସିଧେଶ୍ୱର ମନ୍ଦିର। ସାରା ଭାରତରେ ଏହି ମନ୍ଦିର ବିରଳ ହୋଇଥିବା ବେଳେ ପ୍ରଶାସନର ଅବହେଳା ଯୋଗୁଁ ଆଜି ଏହି ସ୍ଥାନ ମାଟିରେ ମିଶିବା ସହ ବୈତରଣୀ ଜଳରେ ଲୀନ ହେବାକୁ ବସିଛି।
ସିଧେଶ୍ୱର ମନ୍ଦିର ହେଉଛି ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରେ ଅନ୍ୟତମ। ଆର କାରଣ ହେଉଛି, ବିରଜା ମନ୍ଦିର ଯେବେ ହେଇଥିଲା, ସିଧେଶ୍ୱର ମନ୍ଦିର ମଧ୍ୟ ସେଇ ସମୟର ସିଧେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା। ଯଯାତି କେଶରୀଙ୍କ ଅମଳରେ ସେତେବେଳେ ସିଧେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା। ଇଏ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ଯଦିଓ ବାହାର ଦେଶର ଲୋକ ବେଶୀ ପରିମାଣରେ ଜାଣିଛନ୍ତି, କିନ୍ତୁ ଆମ ଯାଜପୁରର ଲୋକ ତାକୁ ଠିକ୍ସେ ବୁଝିନାହାନ୍ତି। ତାର କାରଣ ହେଉଛି ଯେ ଇଏ ଏକମାତ୍ର କ୍ଷେତ୍ର ଯେଉଁଠାରେ କେବଳ ଅସ୍ଥି ବିସର୍ଜନ କରିବା ପାଇଁ ଭାରତବର୍ଷର ଏକମାତ୍ର ସ୍ଥାନ। ଆପଣ ଗଙ୍ଗାରେ କରନ୍ତୁ, ଗୟାରେ କରନ୍ତୁ, ଯେଉଁଠି ବି କରନ୍ତୁ, ସେଠିକା ବ୍ରାହ୍ମଣ ଆପଣଙ୍କୁ କହିବେ ଯେ କି ସିଧେଶ୍ୱର ମନ୍ଦିର ଆପଣ ଯାଆନ୍ତୁ, ସେଇଠାରେ ଆପଣ ଅସ୍ଥି ବିସର୍ଜନ କରିବେ।
ଏ ଯେଉଁ ପୁରାତନ କୀର୍ତ୍ତିରାଜି ସିଧେଶ୍ୱର ହସ୍ତେଶ୍ୱର ମହାଦେବ, ଭାରତର ଦ୍ୱିତୀୟ ବୃହତ୍ତମ ହସ୍ତେଶ୍ୱର ପୀଠ ସିଧେଶ୍ୱର ପୀଠ, ଯେଉଁଟାରେ କି ଅସ୍ଥି ବିସର୍ଜନ କଲେ ପୂର୍ବପୁରୁଷମାନଙ୍କର ମୋକ୍ଷ ପ୍ରାପ୍ତି ବୋଲି କିମ୍ବଦନ୍ତୀ ଅଛି, ପୁରାଣ ବର୍ଣ୍ଣିତ ମଧ୍ୟ ଅଛି।
ଭାରତରେ ଦୁଇଟି ସ୍ଥାନ ଅସ୍ଥି ବିସର୍ଜନ କରିବାକୁ ପ୍ରମୁଖ ସ୍ଥାନ, ଗୋଟେ ହେଲା ଏଲାହାବାଦ, ଦ୍ୱିତୀୟରେ ହେଲା ସିଧେଶ୍ୱର ଘାଟ। ଭାରତର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ନିଜ ପରିଜନଙ୍କ ଅସ୍ଥି ବିସର୍ଜନ କରିବାକୁ ସିଧେଶ୍ୱର ଘାଟକୁ ଏଠିକୁ ଧାଇଁ ଆସନ୍ତି, ଅସ୍ଥି ବିସର୍ଜନ କରନ୍ତି। ଏଠି ପ୍ରଶାସନର ଆନ୍ତରିକତା ଅଭାବରୁ ମନ୍ଦିରମାନ ଭଗ୍ନାବଶେଷ ଧାରଣ କଲେଣି। ନଦୀର ପାଚେରୀ ମଧ୍ୟ ଭାଙ୍ଗିଗଲାଣି, ମନ୍ଦିର ବେଢ଼ା ପାଚେରୀ ଭାଙ୍ଗିଗଲାଣି। ଏଠି ବହୁତ ଭଗ୍ନାବଶେଷ ଐତିହ୍ୟ ଦେଖାଗଲାଣି। ଏହାଦ୍ୱାରା ପର ପିଢ଼ିକି ଏଇ ମନ୍ଦିର ଆଉ ଦୃଶ୍ୟମାନ ହେବ କି ନ ହେବ ଜଣାପଡ଼ୁନାହିଁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ସିଧେଶ୍ୱର ପୀଠ ସାରା ଭାରତରେ ନିଆରା। ପଦ୍ମପୁରାଣ ଅନୁସାରେ 7 ଥର ପୁରୀ ଯିବାର ପୁଣ୍ୟ ଥରେ ସିଦ୍ଧେଶ୍ୱରରୁ ମିଳିଥାଏ। ଏହିଠାରେ ହିଁ ସତ୍ୟଯୁଗର ପବିତ୍ର ନଦୀ ବୈତରଣୀ ଉତ୍ତରମୁହାଁ ହୋଇଥିବା ବେଳେ ଏଠାରେ ଥିବା ଅସ୍ତିଶ୍ୱର ମନ୍ଦିରକୁ ସାକ୍ଷୀ ରଖି ଲୋକେ ନିଜର ପିତୃପୁରୁଷଙ୍କ ଆତ୍ମାର ପୁନଃଜନ୍ମ ନ ହୋଇ ମୋକ୍ଷ ପ୍ରାପ୍ତି ପାଇଁ ଅସ୍ଥି ବିସର୍ଜନ କରି ପିଣ୍ଡଦାନ କରନ୍ତି। ଏହି ସ୍ଥାନ ସାରା ଭାରତରେ ବିରଳ ହୋଇଥିବା ବେଳେ ପୁରା ଭାରତକୁ ଲୋକେ ଏଠାରେ ଅସ୍ଥି ପକାଇବାକୁ ଭିଡ଼ ଲଗାନ୍ତି। କିନ୍ତୁ ନଦୀ ମୁହଁରେ ଥିବା ଏହି ପୀଠରେ ପ୍ରତିବର୍ଷ ବୈତରଣୀ ବନ୍ୟାଜଳ ମାଡ଼ ହୋଇଥିବା ବେଳେ ସୁରକ୍ଷା ପାଚେରୀ ଭାଙ୍ଗି ଯାଉଛି।
ଆଜିକା ଡେଟ୍ରେ ମନ୍ଦିର ସୁରକ୍ଷିତ ନାହିଁ, ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ। ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକଥା ଆମେ ନୁହେଁ ବି, ବାରମ୍ବାର ବି ଯାଇକି ହଜାର ହଜାର ତୀର୍ଥଯାତ୍ରୀ ବି ହେଉଛି ଏ ବିଷୟରେ ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି। ଆମର ସେବାୟତମାନେ ବି ବାଇଟ୍ ମାଧ୍ୟମରେ କିଛି କହିଛନ୍ତି, ତୀର୍ଥଯାତ୍ରୀ ବି ବହୁବାର କହିଛନ୍ତି। କିନ୍ତୁ ବହୁବାର କହିଲା ପରେ କି ଦୀର୍ଘ 40 ବର୍ଷ ପରେ, 40 ବର୍ଷ ପରେ ଏଠି ଦେଖନ୍ତୁ ଚାରିଟି ଖୁମ୍ବ ହେଇଛି, ଗୋଟେ ଶୌଚାଳୟ ହେଇଛି। ଶୌଚାଳୟଟି ପ୍ରଥମେ ହେଉଛି ହେଲା ଯାଇକି ସେଥିରେ ଲୋକ ବ୍ୟବହାର କରିପାରିଲେ ନାହିଁ।
ମୁଁ ଗୋଟେ କୌଣସି ଆମର ସେ ବାପାଙ୍କ ଅସ୍ଥି ପକାଇବା ଏଠି ଆସିଥିଲି। ଏ ଜାଗାଟା ବହୁତ ସୁନ୍ଦର ଲାଗିଲା, ପ୍ରାକୃତିକ ପରିବେଶପୂର୍ଣ୍ଣ ଅଛି। କିନ୍ତୁ ମୁଁ ତା ମା କରୁଛି ସେ ଜାଗା ରକ୍ଷଣାବେକ୍ଷଣ ଠିକ୍ ହେଉନାହିଁ। ଯାତ୍ରୀ ବିଶ୍ରାମାଗାର ହୁଅନ୍ତା କି କୌଣସି ଖାଦ୍ୟ ପାନୀୟ ଦୋକାନ ହୁଅନ୍ତା କି କୌଣସି ଭୋଗ ଦୋକାନ ହୁଅନ୍ତା, ଏଠି ହେଲେ ଟିକେ ବହୁତ ଦର୍ଶକ ଅଧିକ ଆସନ୍ତେ।
ଖାଲି ଅସ୍ତିଶ୍ୱର ନୁହଁ, ଏହି ସ୍ଥାନରେ ଏକମାତ୍ର ଶ୍ମଶାନେଶ୍ୱର ମନ୍ଦିର ମଧ୍ୟ ରହିଛି, ଯାହାକୁ ସାକ୍ଷୀ ରଖି ଏଠାରେ ଶବଦାହ ମଧ୍ୟ କରାଯାଉଥିଲା। କିନ୍ତୁ ଆଜି ସେ ମନ୍ଦିର ଅଧା ମାଟିରେ ପୋତି ହୋଇଯାଇଛି। ବନ୍ୟାରେ ଏହି ମନ୍ଦିର ବୁଡ଼ି ଯାଉଥିବାରୁ ଏହାକୁ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ କରାଯାଉନାହିଁ, ଯାହାକି ବନ୍ୟାରେ ପାଚେରୀ ଭୁଶୁଡ଼ି ପଡ଼ିବାରେ ଲାଗିଛି। ଦିନକୁ ଦିନ କୀର୍ତ୍ତିରାଜି ନଷ୍ଟ ହେବାକୁ ବସିଛି।
ବନ୍ୟା ହେଲେ ପୁରା ପୀଠକୁ ପାଣି ପଶି ଆସୁଥିବା ବେଳେ ଏହାର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଅନେକ ପ୍ରତିଶ୍ରୁତି ମିଳି ତାହା ପାଣିର ଗାର ପାଲଟିଛି। ଦୈନିକ ଶହ ଶହ ପର୍ଯ୍ୟଟକ ଆସୁଥିବା ବେଳେ ଏପରି ଗାରିମାମୟ ପୀଠର ବେହାଲ ସ୍ଥିତି ଦେଖି ନାକ ଟେକୁଛନ୍ତି। ବହୁବାର ପୀଠ ଏବଂ ଘାଟର ସେବାୟତମାନେ ଟ୍ରଷ୍ଟି ତଥା ତହସିଲଦାରଙ୍କୁ, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଭେଟିବା ସତ୍ତ୍ୱେ କୌଣସି ସୁଫଳ ମିଳୁନି। ପ୍ରଶାସନିକ ଅଣଦେଖା ପାଇଁ ଆଜି ଏହି ପ୍ରାଚୀନ ମୂକସାକ୍ଷୀ ନଷ୍ଟ ହେବାକୁ ବସିଛି।
ପୁରାତନ ଐତିହ୍ୟ କ୍ଷୟ ହେବାକୁ ବସିଛି। ଐତିହ୍ୟ ପୀଠ, ସିଦ୍ଧପୀଠ ସିଧେଶ୍ୱର ପୀଠ, ଯେଉଁଠିକି ଆଜି କୌଣସି ପ୍ରଶାସନ ଅଧିକାରୀଙ୍କର ନିଘା ନାହିଁ। ଆଗାମୀ ଦିନରେ କେମିତି ମନ୍ଦିରର ପେରିଫେରି ଉନ୍ନତିକରଣ ହେବ, ତାକୁ ନେଇ ସାଧାରଣ ଲୋକ ଏବେ ଚିନ୍ତାରେ। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।